ମୁମ୍ବାଇର 60 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। କାରି ରୋଡ ସ୍ଥିତ ଅଭିଘ୍ନ ପାର୍କ ଆପାର୍ଟମେଣ୍ଟରେ ଆଜି ସକାଳୁ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେଠାରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାରେ କୌଣସି ମୃତାହତ ହୋଇଥିବା ସୂଚନା ନାହିଁ। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଏହାର ଯାଞ୍ଚ ଆରମ୍ଭ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, 60 ମହଲା ଆପାର୍ଟମେଣ୍ଟରେ କିପରି ନିଆଁ ଲାଗିଛି ଏବଂ ଅତ୍ୟଧିକ ଧୂଆଁ ବାହାରୁଥିବା ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କାରଣ ଅସ୍ପଷ୍ଟ ରହିଛି। ମୁମ୍ବାଇର 60 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। କାରି ରୋଡ ସ୍ଥିତ ଅଭିଘ୍ନ ପାର୍କ ଆପାର୍ଟମେଣ୍ଟରେ ଆଜି ସକାଳୁ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେଠାରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାରେ କୌଣସି ମୃତାହତ ହୋଇଥିବା ସୂଚନା ନାହିଁ। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଏହାର ଯାଞ୍ଚ ଆରମ୍ଭ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, 60 ମହଲା ଆପାର୍ଟମେଣ୍ଟରେ କିପରି ନିଆଁ ଲାଗିଛି ଏବଂ ଅତ୍ୟଧିକ ଧୂଆଁ ବାହାରୁଥିବା ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କାରଣ ଅସ୍ପଷ୍ଟ ରହିଛି।